ପ୍ଲସ୍ ଖବର ହିଁ।
ସେ ପିଲାଟି ହରିହର ବିଦ୍ୟାପୀଠ ଉତ୍ତମାପୁର। ଉଷାରାଣୀ ସାହୁ।
Engineer Abhishek Memorial Charitable Trust ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ। କଟକ ମହାନଗର ନିଗମ 56 ନମ୍ବର ୱାର୍ଡ କାଜିପାଟଣା ଗ୍ରାମର Engineer Abhishek Memorial Charitable Trust ପକ୍ଷରୁ ଶୁକ୍ରବାର ରାତିରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଲେଙ୍କା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ସମ୍ମାନ୍ୟ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, ମୁଖ୍ୟ ବକ୍ତା ଡାକ୍ତର ବ୍ରଜକିଶୋର ସ୍ୱାଇଁ, ଅଶୋକ କୁମାର ରାଉତ, ସ୍ଥାନୀୟ କର୍ପୋରେଟର ଲିପ୍ସା ନାୟକ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆଲୋକ ଦାସ, ଆଡଭୋକେଟ ଅନ୍ନପୂର୍ଣ୍ଣା ସାହୁ, ଅନୁଷ୍ଠାନ ସଭାପତି ନନ୍ଦନ ଦଳ ବେହେରା, ସମ୍ପାଦକ ସୁଭାଷ ଚନ୍ଦ୍ର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଆଚାର୍ଯ୍ୟ ହରିହର ବିଦ୍ୟାପୀଠ ଉତ୍ତମାପୁର ଏବଂ ମା ତାରିଣୀ ବିଦ୍ୟାପୀଠ ଗୋପାଳପୁର ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ Engineer Abhishek Memorial Charitable Trust ପକ୍ଷରୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କାଜିପାଟଣା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଅନୁଷ୍ଠାନ ସହଯୋଗ କରିଆସୁଥିବା ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟ ଏବଂ ସ୍ଥାନୀୟ ଯୁବକମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
କେଶବ ଚନ୍ଦ୍ର ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଧାନ। ସେ ପିଲାଟି
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା
ହରିହର ବିଦ୍ୟାପୀଠ ଉତ୍ତମାପୁର। ଉଷାରାଣୀ ସାହୁ।
ଉପସ୍ଥିତ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଆଲୋକ ସାର୍, ଆମର ଡକ୍ଟର ସାହେବ, ଏ ଗାଁର ଯେ ସଭାପତି, ବିଶିଷ୍ଟ ସମାଜସେବୀ ଆମ ବାରଙ୍ଗ ଅଞ୍ଚଳର ଶ୍ରୀଯୁକ୍ତ ଅଶୋକ କୁମାର ରାଉତ, ଅନୁଷ୍ଠାନର ସମ୍ପାଦକ।
ସମାଜସେବୀ ବିଜନ କୁମାର ପାଲ। ଚଳିତ ବର୍ଷ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ମୋତେ ମୋଟିଭେଟ୍ ମିଳିବ କି ମୁଁ ଆଗକୁ ଆହୁରି କଷ୍ଟ କରିବି ଏବଂ 10thରେ ବି ଭଲ ରେଜଲ୍ଟ ଆଣିବି।
Kaibalya Narayan Behera, Sanda Nodal High School, Sanda.
ଯେଉଁ ସଫଳତା କାହାକୁ ଶ୍ରେୟ ଦେବ ବର୍ତ୍ତମାନ ଯୋଉ?
ସାର୍, ମୋର ଟିଚରଙ୍କୁ, ସ୍କୁଲ ଟିଚରଙ୍କୁ ଏବଂ ମୋ ପେରେଣ୍ଟସକୁ ଆଉ ସ୍ପେଶାଲି ମୋ ଭାଇକୁ।
A1 ପାଇଛନ୍ତି
କେତେ ଘଣ୍ଟା ପରିଶ୍ରମ କରୁଥିଲ, କ'ଣ ରେଜଲ୍ଟ?
କୈବଲ୍ୟ ବେହେରା।
ସାର୍, ମୁଁ ରାତି 12ଟା ଯାଏ ପଢ଼େ ଏବଂ ସକାଳୁ ଉଠି ମଧ୍ୟ ପଢ଼େ।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ କ'ଣ ରେଜଲ୍ଟ କ'ଣ ହେଇଛି, କେମିତି କ'ଣ ଆଶା ରଖିଛ ଭବିଷ୍ୟତ ପାଇଁ?
କୀର୍ତ୍ତି ବେହେରା, ମାତାରିଣୀ ନୋଡାଲ ବିଦ୍ୟାପୀଠ, କୀର୍ତ୍ତି ବେହେରା।
ସାର୍, ମୋର 90% ଆସିଛି ମାର୍କ ଏବଂ ମୁଁ ଦଶମରେ ଆଶା କରିଛି ମୁଁ 95 ଅବଭ ରଖିବି।
ଆଜିର ଏଇ ଯୋଉ
ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ବଡ଼ ପ୍ରୟାସ, ପିଲାମାନଙ୍କୁ ଉତ୍ସାହିତ କରିବା, ଯେଉଁମାନେ ସପ୍ତମ, ଅଷ୍ଟମ, ନବମ, ଦଶମଠୁ ଆରମ୍ଭ କରି ସେ ପିଲାମାନଙ୍କୁ ଗୋଟେ ବଡ଼ ଉତ୍ସାହ ସୃଷ୍ଟି କରିବାରେ ଇଏ ଗୋଟେ ବଡ଼ ମାଧ୍ୟମ। ଆଉ ଯେଉଁ ଶିକ୍ଷକମାନେ ଆଜି ମାନେ ଓଡ଼ିଶାର ଗର୍ବ ଗୌରବ କଟକ ଜିଲ୍ଲାକୁ ଆଣିଛନ୍ତି, କଟକ ଜିଲ୍ଲା ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାରେ ନମ୍ବର 1 ଡିଷ୍ଟ୍ରିକ୍ଟ ଭାବରେ ପ୍ରତିପାଦିତ ହୋଇପାରିଛି। ସେ ଟିଚରମାନେ ନମସ୍ୟ। ରିଟାୟାର୍ଡ଼ ଟିଚରମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ପ୍ରେଜେଣ୍ଟ ଟିଚରମାନଙ୍କୁ ସମ୍ମାନିତ କରାଯାଇଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଓଡ଼ିଶା ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ଜରିଆରେ ନୂଆ ରୂପରେଖକୁ ଯାଉଛି। 5T ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଣ୍ଟାୟାର ଶାସନ ପ୍ରଶାସନ, ସବୁ ବିଧାୟକ ଏବଂ ସବୁ ନେତୃମଣ୍ଡଳୀ ପୁରା ଦମ ଲାଗିଛନ୍ତି। 6500 ସ୍କୁଲ ରୂପାନ୍ତରିତକରଣ ସରିଲାଣି, ନୂଆ ରୂପରେଖରେ ମାଇନର ସ୍କୁଲ ବି ଯାଉଛି। ଡିସେମ୍ବର ସୁଦ୍ଧା ଆଉ ଯେତେ ସ୍କୁଲ ଅଛି ସବୁ କଭରେଜ ଆସିବ। ଓଡ଼ିଶା ଜାତୀୟ ସ୍ତରରେ ଶିକ୍ଷା ବ୍ୟବସ୍ଥାର ନୂଆ ରୂପରେଖକୁ ଯାଉଛି। ଆଉ ଆଜିର ଏଇ ପ୍ରୟାସ, ଉଚ୍ଚ କୋଟିର ପ୍ରୟାସ, ବହୁତ ବହୁତ ଉଦ୍ୟୋକ୍ତାମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଏ କାର୍ଯ୍ୟକ୍ରମ ସଂଗଠିତ କରିଥିବାରୁ।
ସମାଜରେ ସବୁବେଳେ ନିଷ୍ପେଷିତ, ଅବହେଳିତ, ଯେଉଁମାନେ ପଛରେ ପଡ଼ିଥାନ୍ତି, ତାଙ୍କ ହାତ ଧରି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସବୁବେଳେ ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଜାରି ରଖିଥାନ୍ତି। ଆଜି ଏ ମେଧା ବୃତ୍ତି ସମ୍ମାନ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଅଭିଷେକ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଜୀବନରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହିତ ତାଙ୍କୁ ମିଳୁଛି, ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି। ଯଦି ତୁମେ କଠିନ ପରିଶ୍ରମ କରିବ, ନିଶ୍ଚିନ୍ତ ଭାବେ ଗୋଟେ ଅଭିଷେକ ମେମୋରିଆଲ ଟ୍ରଷ୍ଟ ଭଳିଆ ଗୋଟେ ସଂସ୍ଥା, ଗୋଟେ ସୁନ୍ଦର ଅର୍ଗାନାଇଜେସନ୍ ତୁମ ପଛରେ ଠିଆ ହେଇଛି ତୁମକୁ ସମ୍ମାନିତ କରିବା ପାଇଁ ସମାଜରେ। ଆଜି ମଧ୍ୟ ବହୁତ ଶିକ୍ଷାବିତମାନଙ୍କୁ, ଯେଉଁମାନେ ଶିକ୍ଷାର କିରଣକୁ ବିଚ୍ଛୁରିତ କରି ସମାଜକୁ ଆଲୋକିତ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏ ଗୋଟେ ସୁନ୍ଦର ପଦକ୍ଷେପ ଅଭିଷେକ ମେମୋରିଆଲ ଟ୍ରଷ୍ଟ ତରଫରୁ ନିଆଯାଇଛି। ମୁଁ ଏ କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାଇକରି ଯିବେ।
ଗୋଟେ କଥା କହିଥିଲେ, ଅତୀତକୁ ମନେ ରଖିଲେ ଭବିଷ୍ୟତ ଗଠନ ହୁଏ, କ'ଣ କହିବେ ତା ଉପରେ?
ଭଲେଣ୍ଟିୟର ମାନେ ଲକ୍ଷ୍ୟ କରିବେ, ସାର୍ ମାନେ ଓହ୍ଲେଇଲେ ସେମାନେ ଯେମିତି ଖାଇବେ ତାଙ୍କୁ ଲକ୍ଷ୍ୟ କରିବେ।
ନିଶ୍ଚିନ୍ତ ଭାବେ ଗୋଟେ ବିଭିନ୍ନ ଲୋକଙ୍କର ବିଭିନ୍ନ ଦର୍ଶନ ରହିଛି। ମୋର ବ୍ୟକ୍ତିଗତ ଭାବେ ଯେଉଁ ଦର୍ଶନରେ ମୁଁ ବିଶ୍ୱାସ କରେ, ଜଣେ ମଣିଷ ସେତିକି ବେଳେ ସଫଳ ହେବ ଯଦି ସଫଳ ହେଲା ପରେ ମଧ୍ୟ ସେ ତା ଅତୀତ ସହିତ ଯୋଡ଼ି ହେଇ ରହିବ, ଯେଉଁଠି ତାର ନାହିଁ ନାଡ଼ କଟିଥିବ, ଯେଉଁ ମାଟିରେ ସେ ବଢ଼ିକି ଖେଳିକି ଆଗକୁ ବଢ଼ିଥିବ, ଯେଉଁ ଶିକ୍ଷାନୁଷ୍ଠାନ ସହିତ ସିଏ ଶିକ୍ଷା ଲାଭ କରିଥିବ, ଯଦି ସେ ତା ସହିତ ଜଡ଼ିତ ହେଇ ରହିବ, ତାହେଲେ ସେ ମଣିଷଟି ସଫଳ ମଣିଷ ଭାବେ ସମାଜରେ ବିବେଚିତ ହେବ। ଏହା ହିଁ ରହିଛି ମୋର ଦର୍ଶନ।
Thank you.
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus.